କଥାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି କାହିଁକି? ସମସ୍ତେ ମୋ କଥାକୁ ମନଗଢ଼ା କାହାଣୀ ବୋଲି କହୁଛନ୍ତି। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ଏମାନଙ୍କୁ ମୁଁ କେମିତି ବୁଝେଇବି ଯେ ମୁଁ ମିଛ କହୁନି, ସେ ସ୍ତ୍ରୀ ଲୋକ ତପସ୍ୟା ହିଁ ଥିଲେ। ହେ ବାବା, ତମେ ହେଲେ ମତେ କିଛି ବାଟ ଦେଖାଅ।
ତମ ପାଖରେ କେବଳ ଏ ଗୋଟିଏ ହିଁ ବାଟ ଅଛି, ତମେ ଏଠୁ ଚାଲିଯାଅ।
ତମେ, ମୁଁ ତମକୁ ଚିହ୍ନି ସାରିଲିଣି, ତମେ କିଏ ମୁଁ ଜାଣି ସାରିଲିଣି।
ମୁଁ କିଏ ଯଦି ତମେ ଜାଣି ସାରିଲଣି, ତାହେଲେ ଏଇଟା ବି ବୁଝି ନିଅ ଯେ ଏ ପ୍ରାସାଦ ଆଉ ସାତ୍ୱିକକୁ ଛାଡ଼ିକି ତମକୁ ଯିବା ପାଇଁ ପଡ଼ିବ।
ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି ତପସ୍ୟା। ତମେ କିନ୍ତୁ ସମସ୍ତଙ୍କ ସାମ୍ନାକୁ ଆସିବ। ତମେ ଆମ ପରିବାର ସାମ୍ନାକୁ ଆସିଲେ ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ମୁଁ ସତ କହୁଛି।
ମୁଁ କ'ଣ କରିବି ନ କରିବି ସେ କଥା ତମେ ମତେ ବତେଇବ? ମୁଁ ଯାହା କହିବି ତମେ ସେଇଆ କରିବ। ସାତ୍ୱିକ ମୋର ଆଉ ମୁଁ ସାତ୍ୱିକର। ମୁଁ ଫେରି ଆସିଛି, ସେଇଥିପାଇଁ ତମର ଏଠି ରହିବା ଆଉ ଆବଶ୍ୟକ ନାହିଁ। ସାତ୍ୱିକ ତ ତମକୁ ଆଖି ଉଠେଇକି ଚାହୁଁ ବି ନାହାନ୍ତି, ତାହେଲେ ତମେ ଏଠି ନିର୍ଲଜଙ୍କ ଭଳିଆ ଅପମାନ ପାଇବା ପାଇଁ କାହିଁକି ପଡ଼ି ରହିଛ? ସାତ୍ୱିକର ଭଲ ପାଇବା ଫେରି ଆସିଛି ରାଧିକା। ସିଏ ତାଙ୍କ ଜୀବନରେ କେବଳ ମତେ ହିଁ ଭଲ ପାଇଛନ୍ତି ଆଉ ଜନ୍ମ ଜନ୍ମାନ୍ତର ପାଇଁ ମତେ ହିଁ ଭଲ ପାଉଥିବେ।
ଏମିତି କଥା ଯଦି ତମେ ସାତ୍ୱିକଙ୍କୁ ଛାଡ଼ି କାହିଁକି ଚାଲି ଯାଉଥିଲ? କୁହ, ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର, କୁହ। ତପସ୍ୟା, ତମେ ଲାଇଟ୍ ଅଫ୍ କଲ? ତପସ୍ୟା, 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 କୁଆଡ଼େ ଗଲ ତମେ? ତପସ୍ୟା, ତପସ୍ୟା,
ତମେ ଏବେ କାହା ନାଁ ଧରି ଡାକୁଥିଲ?
ମୁଁ ସେ ତ
ତମେ ସମସ୍ତେ ଶୁଣ, ଆଜି ଏଠି ଯାହା ବି କଥାବାର୍ତ୍ତା ହେଲା, ଏ କଥା ଯେମିତି ସାତ୍ୱିକ ନ ଜାଣେ। ଆଉ ମୁଁ ଯଦି ଜାଣିବି ଏ କଥା କିଏ ସାତ୍ୱିକକୁ କହିଛି, ତାହେଲେ ମୋଠୁ ଖରାପ କେହି ହେବେନି।
ରାଧିକା, ମୁଁ ତମକୁ କିଛି ପଚାରିଲି ପରା, ତମେ କାହା ନାଁ ଧରି ଡାକୁଥିଲ?
ମୁଁ ଅନ୍ଧାର ହେଇଯାଇଥିଲା ବୋଲି ଡରି ଯାଇଥିଲି ତ, ସେଇଥିପାଇଁ ଲୋପା ବାପାଙ୍କୁ ଡାକୁଥିଲି।
ମତେ କାହିଁକି ଏମିତି ଲାଗିଲା ଯେ ତମେ ଆଉ ଗୋଟେ କେଉଁ ନାଁରେ ଡାକୁଥିଲ?
କାଇଁ, ନାଇଁ ନାଇଁ ତ, ମୁଁ ତ ଲୋପା ବାପାଙ୍କୁ ହିଁ ଡାକୁଥିଲି।
ଠିକ୍ ଅଛି, ମୁଁ ଶୋଇବାକୁ ଯାଉଛି।
ଇଏ କ'ଣ, ଏଇ ତପସ୍ୟା ହଠାତ୍ କୁଆଡ଼େ ଚାଲିଗଲେ?
ଲାଗୁଛି ବୋଧେ ଆଗରେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ସ୍ତ୍ରୀ ଲୋକର ଲାଶ ପଡ଼ିଛି।
ମୋର ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ି ଉପରେ ଏମିତି କେମିତି ଗୋଡ଼ ଆସିଗଲା?
ମୁଁ ଏଇଠି ଗୋଟେ ଅଜବ ଜିନିଷ ଦେଖିଲି। ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି। ଆପଣ ମୋତେ ଯୋଉ ଚଚତି ଶାଢ଼ୀ ଭଡ଼ା ଦେଇଥିଲେ, ତାକୁ ହିଁ ପିନ୍ଧି ସେଦିନ ରାତିରେ ସେ ଆମ ରୁମରେ ବସିଥିଲେ। ମୁଁ ଆପଣମାନଙ୍କୁ ଏ ଜଣାଇବାକୁ ଚାହୁଁଛି ଯେ ଇଏ ହେଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ତମେ ଏ ଝିଅ ବିଷୟରେ କିଛି ଭାବିଛ? ତମେ କହିଲ, ଏ ଝିଅର ଆମେ କ'ଣ କରିବା? ପ୍ରତ୍ୟେକ ଦିନ କିଛି ନା କିଛି ମନଗଢ଼ା କାହାଣୀ କହିକି ଆମକୁ ଶୁଣାଉଛି ଆଉ ଆମ ସମସ୍ତଙ୍କୁ ଦହଗଞ୍ଜ କରି ମାରୁଛି। ଯାହା ବି କୁହ, ତମ ଜୀବନର ଏଇଟା ପ୍ରଥମ ଭୁଲ ଯେ ତମେ ସେ ଝିଅକୁ ଆଉ ଏ ଘରକୁ ବୋହୂ କରିକି ଆଣିଲ। ଆଉ ଏ ବୈଶାଳୀ ଆମ ବ୍ୟକ୍ତିଗତ ମାମଲାରେ ମୁଣ୍ଡ ପୁରଉଛି। ମୁଁ ସତ କହୁଛି, ଏ ଦି ଜଣଙ୍କ ପାଇଁ ମୁଁ କେବେ ପାଗଳ ହେଇଯିବି। ଆମର ଗୋଟେ ସମ୍ଭ୍ରାନ୍ତ ପରିବାର, ବଳିୟାର ସିଂ ପରିବାରର କେତେ ଖ୍ୟାତି, ରାଜମହଲ ଭଳିଆ ଘର, ଏ ଘରକୁ ସେ ଝିଅ ଆଦୌ ଠିକ୍ ହେଲାନି। କିଛି ନ ବୁଝି ନ ସୁଝି ସେ ଝିଅକୁ ଏକାଥରକେ ଆମ ଘରକୁ ବୋହୂ କରି ନେଇ ଆସିଲ। ଭଲ ମନ୍ଦ ଭୁଲ ଠିକ୍ କିଛି ବି ଭାବିଲନି। ଆଉ ଏ ଝିଅଟା ମଝିରେ ମଝିରେ ଅର୍ଥ ପାଗଳି ଭଳିଆ ହେଉଛି, ଆଉ ସେ ବୈଶାଳୀ ମଝିରେ ମଝିରେ ନିଆଁରେ ଘିଅ ଢାଳୁଛି। ମତେ ତ ଇଚ୍ଛା ହେଉଛି ଆତ୍ମହତ୍ୟା କରି ମରିଯିବି।
କ'ଣ କହିଲ? କ'ଣ କହିଲ ପଚାରୁଛି ପୁରା। ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରିବ ତ? ଆସ ଆସ, ଆତ୍ମହତ୍ୟା କରିବ, ଆସ ଆସ।
ଆରେ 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 ଆରେ, ଛାଡ଼ ଛାଡ଼ ମତେ। ଓହୋ,
ଆତ୍ମହତ୍ୟା କରିବ ବୋଲି କହୁଥିଲ ପରା, ଆସ।
ଇଏ ତମେ କ'ଣ କରୁଛ? ଛାଡ଼ ମତେ। ନାଇଁ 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 ନାଇଁ, ଛାଡ଼।
ଆତ୍ମହତ୍ୟା କରିବ ପରା, ଦିଅ ଏଠୁ ଦିଅ।
ତମେ କ'ଣ କରୁଛ? ଛାଡ଼ ମତେ।
କାଇଁ ଗରମ ଭାଙ୍ଗିଗଲା? ଆତ୍ମହତ୍ୟା କରିବ ବୋଲି କହୁଥିଲ ପରା, କର ଏଇଠି ଆତ୍ମହତ୍ୟା କରୁନ। ୟାଠୁ ଭଲ ଜାଗା ଆଉ ଆତ୍ମହତ୍ୟା କରିବା ପାଇଁ ମିଳିବନି, କର, ଦିଅ ଏଠୁ।
ନାଇଁ ନାଇଁ ନାଇଁ, ମୋର ଆତ୍ମହତ୍ୟା କରିବା ଦରକାର ନାହିଁ। ଛାଡ଼ିଦିଅ, ଛାଡ଼ ମତେ।
ପାଖ ଘରେ ମିରିଗ ନାଟ ଚାଲିଛି, ମୋର ଏପଟେ ଚିନ୍ତାରେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଜଣେ କହୁଛି କ'ଣ ନା ମୁଁ ଆତ୍ମହତ୍ୟା କରିବି। ଫମ୍ପା ଧମକ ସବୁ ଯେତିକି ଏଇଠି, କି ତାମସା ବାଜି ଚାଲିଛି ଏଇଠି, ଛେ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।